ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆକୁ ଫେରିଲେ ଷ୍ଟାର ଖେଳାଳି। ଦିନିକିଆକୁ ରାହୁଲ, ଆୟର, ବୁମରା ଓ ପ୍ରସିଦ୍ଧ କ୍ରିଷ୍ଣାଙ୍କ କମ୍ବ୍ୟାକ୍। ବାମହାତୀ ତିଲକ ବର୍ମା ନୂଆ ମୁହଁ, ୟୁଜବେନ୍ଦ୍ର ଚହଲ ଦଳରୁ ବିଦା। ଏସିଆ କପ୍ 2023 ପାଇଁ ଟିମ୍ ଇଣ୍ଡିଆ ଚୂଡ଼ାନ୍ତ ହୋଇଛି। ଘରୋଇ ମାଟିରେ ହେବାକୁ ଥିବା ଆଗାମୀ ଦିନିକିଆ କ୍ରିକେଟ ବିଶ୍ୱକପ୍କୁ ଦୃଷ୍ଟିରେ ରଖି ଚୟନକର୍ତ୍ତାମାନେ ଏକ 17 ଜଣିଆ ଭାରତୀୟ ଦଳର ଘୋଷଣା କରିଛନ୍ତି। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଏହି ଦଳକୁ କେଏଲ୍ ରାହୁଲ ଓ ଶ୍ରେୟସ ଆୟର ଟିମ୍କୁ ଫେରିଛନ୍ତି। ଉଭୟ ଆଘାତରୁ ଆରୋଗ୍ୟ ଲାଭ କରିଥିବା ସ୍ପଷ୍ଟ ହେବା ପରେ ଦଳର 4 ନମ୍ବର ବ୍ୟାଟରକୁ ନେଇ ଚାଲିଥିବା ଶଙ୍କା ଦୂର ହୋଇଛି। ଏମାନଙ୍କ ସହ ଯୁବ ବାମହାତୀ ମିଡିଲ୍ ଅର୍ଡର ବ୍ୟାଟିଂ ଅଲରାଉଣ୍ଡର ତିଲକ ବର୍ମା ପ୍ରଥମ ଥର ପାଇଁ ଦିନିକିଆ ଦଳରେ ସ୍ଥାନ ପାଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ପୂର୍ବଭଳି ଉପ ଅଧିନାୟକ ରହିଛନ୍ତି। ତେବେ ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲଙ୍କୁ ଦିନିକିଆ ଦଳରେ ସ୍ଥାନ ମିଳିନାହିଁ। ଏସିଆ କପ୍ ପାଇଁ ଚୟନ ହୋଇଥିବା ଦଳରେ ରୋହିତ ଶର୍ମାଙ୍କ ବ୍ୟତୀତ ଶୁଭମାନ ଗିଲ୍, ବିରାଟ କୋହଲି, ତିଲକ ବର୍ମା, ଶ୍ରେୟସ ଆୟର ଓ ସୂର୍ଯ୍ୟକୁମାର ଯାଦବଙ୍କୁ ସ୍ଥାନ ମିଳିଛି। ଇଶାନ କିଶନ ଓ କେଏଲ୍ ରାହୁଲଙ୍କୁ ୱିକେଟ୍ ରକ୍ଷକ ଭାବରେ ସାମିଲ କରାଯାଇଛି। ଅଲରାଉଣ୍ଡର ଭାବେ ହାର୍ଦ୍ଦିକ ପାଣ୍ଡ୍ୟା, ଶାର୍ଦ୍ଦୁଲ ଠାକୁର, ଅକ୍ଷର ପଟେଲ ଓ ରବୀନ୍ଦ୍ର ଜାଡେଜା ଅଛନ୍ତି। ବାମହାତୀ କଚଟି ସ୍ପିନର କୁଲଦୀପ ଯାଦବଙ୍କୁ ଦଳରେ ସ୍ଥାନ ମିଳିଥିବା ବେଳେ ଦ୍ରୁତ ବୋଲିଂ ମୋର୍ଚ୍ଚା ଜସପ୍ରୀତ ବୁମରା, ମହମ୍ମଦ ସାମି, ପ୍ରସିଦ୍ଧ କ୍ରିଷ୍ଣା ଓ ମହମ୍ମଦ ସିରାଜ ସମ୍ଭାଳିବେ। ଏମାନଙ୍କ ସହ wicket keeper batter Sanju Samson backup player ଭାବରେ ଅଛନ୍ତି। ଅଗଷ୍ଟ 30ରୁ ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଉଥିବା ବେଳେ ଭାରତ ଗ୍ରୁପ୍ ଏର ନିଜ ପ୍ରଥମ ମ୍ୟାଚ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ସେପ୍ଟେମ୍ବର 2ରେ ଭେଟିବ। ଗତ ଏସିଆ କପ୍ରେ ଗ୍ରୁପ୍ ରାଉଣ୍ଡରୁ ବିଦାୟ ନେଇଥିବା ଟିମ୍ ଇଣ୍ଡିଆ ଏଥର ବିଶ୍ୱକପ୍ ପ୍ରସ୍ତୁତିକୁ ଆଖିରେ ରଖି ଟୁର୍ଣ୍ଣାମେଣ୍ଟରେ ନିଜର ଅଭିଯାନ ଆରମ୍ଭ କରିବ। Bureau report, rising Odisha.